ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ମୋ ପଛପଟରେ ଯେଉଁ ସଡ଼କଟି ଦେଖୁଛନ୍ତି, ଯେଉଁ ରାସ୍ତାଟି ଦେଖୁଛନ୍ତି, ତାହା ହେଉଛି NH 20। ତ ଏଇ ରାସ୍ତାର ଜଷ୍ଟ ଟିକେ ଆଗକୁ, 30-40 ମିଟର ଆଗକୁ 2 ଦିନ ତଳେ ଗୋଟିଏ ଅତି ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ 28 ବର୍ଷର ଯୁବକ, ଏଇ ପାଖ ଗାଁର ଜଣେ 28 ବର୍ଷର ଯୁବକ, ସେ ନିଜର ପ୍ରାଣ ହରାଇଛନ୍ତି। ଆଉ ଜଣେ ଯୁବକ, ଯିଏକି ଟିକେ ଦୂର ଗାଁର, ସିଏ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହେଇଥିଲେ। ଏବେ ତାଙ୍କର ଅବସ୍ଥା କ'ଣ ଅଛି ବା କେଉଁ ଟାଇପ୍ର ସିଚୁଏସନ୍ ଅଛି, ତା'ର ଅବଶ୍ୟ କିଛି ସଠିକ୍ ଖବର ମୋ ପାଖରେ ନାହିଁ। କିନ୍ତୁ ଏଇ ପାଖ ଗାଁର ଏଇ ଯେଉଁ 28 ବର୍ଷର ଯୁବକ, ଜଣେ ପୁରା ସୁସ୍ଥ ସବଳ ହଟ୍ଟାକଟା ଯୁବକ, ସିଏ ତାଙ୍କର ନିଜର ପ୍ରାଣ ହରାଇଛନ୍ତି, ଯାହାଫଳରେ ତାଙ୍କ ପରିବାର ପୁରା ଦୁଃଖରେ ଭାଙ୍ଗି ପଡ଼ିଛି। ତେଣୁ ଏଇଭଳି ଭାବରେ ଆମେ ଅନେକ ସମୟରେ ଦେଖିଛନ୍ତି, ଏଇ ଆଖପାଖ ଏଇ କିଛି ଦିନ ଭିତରେ ବି ମୋରି ଆଖି ସାମ୍ନାରେ, ମୋରି ଯିବା ଆସିବା ରାସ୍ତାରେ ବହୁତ ଗୁଡ଼ିଏ ଦୁର୍ଘଟଣା ମୁଁ ଦେଖିଛି। ଆପଣମାନେ ମଧ୍ୟ ଦେଖିଥିବେ, ବିଭିନ୍ନ ଖବର ସବୁ ବିଭିନ୍ନ ଆଡ଼ୁ ପାଉଥିବେ ଯେ ସଡ଼କ ଦୁର୍ଘଟଣାରେ ବହୁତ ଅମୂଲ୍ୟ ଜୀବନ ଚାଲିଯାଉଛି। ବହୁତ ପରିବାର ନିଜର ପୁଅକୁ ବା ନିଜର ପ୍ରିୟଜନଙ୍କୁ, ନିଜର ସ୍ୱାମୀଙ୍କୁ ଏମିତି ହରେଇ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ତ ଏଇ ଯେଉଁ ସଡ଼କ ଦୁର୍ଘଟଣା ସବୁ ଘଟୁଛି, ତ ଏ ସଡ଼କ ଦୁର୍ଘଟଣା ଘଟିବାର ବହୁତ ଗୁଡ଼ିଏ କାରଣ ଅଛି। ତ ସେ କାରଣମାନଙ୍କ ଭିତରୁ ଗୋଟିଏ ସବୁଠାରୁ ବଡ଼ କାରଣ ହେଉଛି ବେପରୱା ଗାଡ଼ି ଚାଳନା, ବେପରୱା ଗାଡ଼ି ଚଲେଇବା। ଆପଣମାନେ ସବୁ ଜାଣିଥିବେ ଯେ ନିଶାସକ୍ତ ଅବସ୍ଥାରେ ବହୁତ ଯୁବକ ବେପରୱା ଗାଡ଼ି ଚଲେଇଥାନ୍ତି, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଥାନ୍ତି, ବହୁତ ଜୋରରେ ଗାଡ଼ି ଚଲେଇଥାନ୍ତି। ଆହୁରି ଅନେକ ଯୁବକ ଅଛନ୍ତି, ଯେଉଁ ଯୁବକମାନେ ନିଶାସକ୍ତ ଅବସ୍ଥାରେ ନଥାନ୍ତି, ଭଲ ଅବସ୍ଥାରେ ଥାଆନ୍ତି। ସେମାନେ କୌଣସି ମାନେ ନିଶା ଜିନିଷ ନିଅନ୍ତି ନାହିଁ, କିନ୍ତୁ ତଥାପି ସେମାନଙ୍କୁ ଜୋରରେ ଗାଡ଼ି ଚଲେଇବା ପାଇଁ ଭଲ ଲାଗେ, ସେମାନଙ୍କୁ ଆଡ଼ଭେଞ୍ଚର ଭଲ ଲାଗେ। ଖୁବ୍ ସ୍ପିଡ଼ରେ 120, 130 ଏମିତି ସ୍ପିଡ଼ରେ ଗାଡ଼ି ଚଲାଉଥିଲା ବେଳେ ସେ ଯେଉଁ ଫିଲିଙ୍ଗସ୍, ସେ ଯେଉଁ ଆଡ଼ଭେଞ୍ଚର, ସେ ଯେଉଁ ଫିଲିଙ୍ଗସ୍ ବା ସେ ଯେଉଁ ମାନେ ଖୁସି, ସେଇଟା ତାଙ୍କୁ ଜୀବନଠାରୁ ବେଶୀ ଭଲ ଲାଗେ। ସେମାନେ ଦରକାର ପଡ଼ିଲେ ନିଜର ଜୀବନ ଦେଇଦେବେ, କିନ୍ତୁ ସେଇ ଟାଇପ୍ର ଯେଉଁ ଆଡ଼ଭେଞ୍ଚର ବା ସେଇ ଟାଇପ୍ର ଯେଉଁ ଫିଲିଙ୍ଗସକୁ ସେମାନେ ଆବଜର୍ଭ କରିବା ପାଇଁ ଚାହାନ୍ତି, ସେମାନେ ଅନୁଭବ କରିବା ପାଇଁ ଚାହାନ୍ତି। ଏ କି ପ୍ରକାରର କଥା କହିଲେ ଯେ କେବେ କ'ଣ ଜୀବନଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ କିଛି ହେଇପାରେ? କିନ୍ତୁ ସେମାନଙ୍କ ପାଇଁ ଜୀବନଠାରୁ, ବଞ୍ଚିକି ରହିବା ଠାରୁ ଏମିତି ଅନୁଭବ ନିଜ ଭିତରେ ଆଣିବା ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତେଣୁ କିଛି ଦିନ ତଳେ, ଏଇ ସପ୍ତାହେ ତଳେ ମୁଁ ଏମିତି ଯାଉଥିଲି, ଏଇ NH 20ରେ ମଙ୍ଗଳପୁର ଯାଉଥିଲି। ତ ମଙ୍ଗଳପୁର ଯିବା ପୂର୍ବରୁ ଗୋଟିଏ ଅଛି କ'ଣ ନା ଗୋଟେ ବଡ଼ ଟର୍ଣ୍ଣିଂ ଅଛି। ତ ସେଇ ଟର୍ଣ୍ଣିଂରେ ମୁଁ ଦେଖିଲି, ମୁଁ ଜଷ୍ଟ 50 ମିଟର ଖଣ୍ଡ ପୂର୍ବରୁ ଅଛି, ମୁଁ ଦେଖିଲି ସେଇ ଟର୍ଣ୍ଣିଂରେ ଜଣେ ପଛରେ ବହୁତ ବଡ଼ ବ୍ୟାଗ୍ଟେ ବାନ୍ଧିକି ଜଣେ ଯୁବକ ଗୋଟେ ବାଇକ୍ରେ ପୁରା ସର୍ପିଳ ଗତିରେ, ପୁରା କର୍ଭ ମାରି ମାରିକି ଏ ମୁଣ୍ଡରୁ ସେ ମୁଣ୍ଡ, ରାସ୍ତାର ଗୋଟେ ପଟରୁ ଆଉ ଗୋଟେ ପଟକୁ ଏମିତି କର୍ଭ ମାରି ମାରିକି ଆସୁଛନ୍ତି। ତ ମୁଁ ପ୍ରଥମେ ଭାବିନେଲି ଯେ ବୋଧେ ସିଏ ତାଙ୍କର ଏଇ ଯେଉଁ ଟର୍ଣ୍ଣିଂରେ ଯେହେତୁ ପଛରେ ଗୋଟେ ବଡ଼ ବ୍ୟାଗ୍ ରଖିଛନ୍ତି, ତ ଏଇ ଯେଉଁ ଟର୍ଣ୍ଣିଂରେ ଯେହେତୁ ସେ ବୋଧେ ବାଲାନ୍ସ ଆଉ ପିଲାଟି ରଖିପାରୁନାହିଁ, ସେଇଥିପାଇଁ ଏମିତି ଟର୍ଣ୍ଣ ମାରି ମାରିକି ଆସୁଛି। ତ ତା ଆଗରେ ବହୁତ ଜଣ ବୟସ୍କ ଲୋକ ଯାଉଥାନ୍ତି, କିଏ ସ୍କୁଟି ଚଲେଇକି ଯାଉଥାଏ, କିଏ ବାଇକ୍ ଚଲେଇକି ମାନେ ଏମିତି ଯାଉଥାନ୍ତି। ତ ମୁଁ ଭାବୁଥାଏ କାଳେ କେଉଁଥିରେ ଇଏ ପିଲାଟି ବାଡ଼େଇ ଦେବନି ତ। ତେଣୁ ମୁଁ କ'ଣ କଲି ନା ଚୁପକିନି ଯାଇକି ରାସ୍ତାର ତଳକୁ ଖସିଗଲି। ତଳକୁ ଖସିଯାଇ ମୁଁ ସ୍କୁଟିରେ ଯାଉଥିଲି, ସେଇଠି ଗାଡ଼ିଟାକୁ ରଖିଦେଲି। କିନ୍ତୁ ସିଏ ମୋତେ କ୍ରସ୍ କଲା ପରେ, ଯୁବକଟି, ପିଲାଟି ମୋତେ କ୍ରସ୍ କଲା ପରେ ଖୁବ୍ ଜୋରରେ ହସି ହସିକି ଯାଉଥାଏ, ଯେମିତି ଗୋଟେ ବହୁତ ବଡ଼, ଯେମିତି ଗୋଟେ ଗଡ଼ ଜୟ କରିଛି, ବହୁତ ବଡ଼ ରାଜ୍ୟ ଜୟ କରିଛି, ବହୁତ ବଡ଼ ଆଚିଭମେଣ୍ଟ କରିଛି। ଏମିତି ସର୍ପିଳ ଗତିରେ ଯାଇକି ସମସ୍ତଙ୍କୁ ଡରେଇକି ବହୁତ ମାନେ ବଡ଼ ଆଚିଭମେଣ୍ଟ କଲା ଭଳି ଖୁବ୍ ଜୋରରେ ହସି ହସିକି ଯାଉଥାଏ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ଲାଗିଲା, ସେତିକି ଏ ପିଲାଟିର ବୁଦ୍ଧି ଉପରେ ମୋତେ ଭାରି ମାନେ ଦୟା ବି ଆସିଲା ଯେ ପିଲାଟି ପ୍ରକୃତରେ କେଉଁ ଟାଇପ୍ର ମେଣ୍ଟାଲିଟିର, କି ପ୍ରକାରର ମେଣ୍ଟାଲିଟିର। ତାକୁ କ'ଣ ଏଇ ଯେଉଁ ସର୍ପିଳ ଗତିରେ ଯିବାଟା ତାକୁ କ'ଣ ଏତେ ଖୁସି ଦେଉଛି ଯେ ସେ ନିଜ ଜୀବନକୁ ପାଣି ଛଡ଼େଇ ଦେଉଛି? ସେ କେବେ ଭାବୁନାହିଁ ଯେ ମୁଁ ତ ଯାଇକି ମୁଁ କେଉଁଠି ବାଡ଼େଇ ହେଇକି ତ ମୁଁ ମୋର ଜୀବନ ଯିବ, ତା ଛଡ଼ା ମୁଁ ଅନ୍ୟମାନଙ୍କୁ ମଧ୍ୟ ଅସୁବିଧାରେ ପକାଇବି, ଅନ୍ୟମାନଙ୍କୁ ହଇରାଣରେ ପକାଇବି, ଅନ୍ୟମାନଙ୍କର ଜୀବନ ବି ଦରକାର ପଡ଼ିଲେ ନେଇଯିବି। ଏ ପିଲାଟି ଏ କଥା କ'ଣ ପିଲାଟି ଚିନ୍ତା କରିପାରୁନାହିଁ? ଏ କଥା ଭାବିବାର ବିଷୟ ନୁହେଁ କି? ଆପଣମାନେ ଚିନ୍ତା କଲେ। ସେମିତି ବହୁତ ପିଲା ଅଛନ୍ତି, ତାଙ୍କର ଯେଉଁ ସାଇଲେନ୍ସର ଅଛି, ସେମାନେ ସବୁ ବୁଲେଟ୍ ଚଢ଼େଇବା ପାଇଁ ଭଲ ପାଆନ୍ତି, ବୁଲେଟ୍ ଚଲାନ୍ତି, ବୁଲେଟ୍କୁ ଫଟ ଫଟ କରିକି ଯାଆନ୍ତି। ତ ସେଇ ବୁଲେଟ୍ରେ ତାଙ୍କର ଯେଉଁ ଅଛି ସାଇଲେନ୍ସର, ସେ ସାଇଲେନ୍ସରକୁ ମଡ଼ିଫାଏ କରିଦେଇଥାନ୍ତି। ସାଇଲେନ୍ସରକୁ ମଡ଼ିଫାଏ କରିକି ପୁରା ବିରାଟ ବଡ଼, ମାନେ ଖୁବ୍ ଜୋରରେ ଗାଡ଼ି ଚଲେଇ ଚଲେଇକି ଯାଉଥାନ୍ତି। ଆଉ ଯଦି ବାଟରେ ମଝିରେ ମଝିରେ ସେମାନେ କ'ଣ କରନ୍ତି ନା, ଗୋଟେ ତାଙ୍କ ଗାଡ଼ି ପ୍ରଚଣ୍ଡ ଶବ୍ଦ କରେ, ଯେମିତି ଗଡ଼ମା ଫୁଟିଲେ ଯେମିତି ଶବ୍ଦ ହୁଏ, ଫଟକିନି ଏକାଥରକେ ପ୍ରଚଣ୍ଡ ଯାଉଥିବ ଯାଉଥିବ, ଗାଡ଼ି ଯାଉଥିବ ଯାଉଥିବ, ପ୍ରଚଣ୍ଡ ଶବ୍ଦ ଏକାଥରକେ ହେବ। ଫଳରେ ସେ ଗାଡ଼ିର ପାଖାପାଖି ଯେଉଁମାନେ ସବୁ ଯାଉଥାନ୍ତି, ସେମାନେ ଖୁବ୍ ଭୟଭୀତ ହୋଇପାରନ୍ତି ଏବଂ ନିଜର ବାଲାନ୍ସ ହରେଇ ଏଣେ ତେଣେ ଏଣେ ତେଣେ ପଡ଼ିକି ମାନେ ଚାଲିଯିବାର ନଜିର ମଧ୍ୟ ଅଛି। ସେମିତି ଯେଉଁ ବୟସ୍କ ବ୍ୟକ୍ତିମାନେ ସେଠି ଯାଉଥାନ୍ତି, ଯେତେବେଳେ ଏମିତି ଜୋରରେ ଶବ୍ଦ ହୁଏ, ଦରକାର ପଡ଼ିଲେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ମଧ୍ୟ ହେଇଯାଇପାରେ। ତ ଏଇଭଳି ଅବସ୍ଥାରେ କିଛି ମାନେ ଯାହାକୁ ଆମେ କହିପାରିବା, ଆମେ ଓଡ଼ିଆ ଭାଷାରେ କହିପାରିବା ଯେ ବାନା ବାସ୍ତୁରା ଯୁବକ, ତ ଏଇଭଳି ଅବସ୍ଥାରେ ମାନେ ରାସ୍ତାରେ ଗାଡ଼ି ଚଲେଇବାର ଆମେମାନେ ସବୁ ଦେଖିଛନ୍ତି। କିନ୍ତୁ ତାଙ୍କ ଉପରେ ଏଯାଏଁ କୌଣସି ଆକ୍ସନ୍ ହେଉନାହିଁ। ଶୁଣିବା ପାଇଁ ମିଳୁଛି ଯେ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ ଏଇ ଟାଇପ୍ର ସାଇଲେନ୍ସର ବା ଏଇ ଟାଇପ୍ର ଶବ୍ଦ ସୃଷ୍ଟି କରିକି ଯାଉଥିବା ଯୁବକମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି, ବା ସେଇ ଟାଇପ୍ର ସାଇଲେନ୍ସର ମଡ଼ିଫାଏ କରୁଥିବା ଗ୍ୟାରେଜ୍ ଉପରେ ମଧ୍ୟ ଆକ୍ସନ୍ ନିଆହେଉଛି। କିନ୍ତୁ ଏଇପଟ ଏରିଆରେ, ଆମ ଏରିଆରେ, ଆପଣମାନଙ୍କ ଏରିଆରେ ମଧ୍ୟ ସେୟା ହେଇଥିବ ଯେ ଅନ୍ୟ କୌଣସି ଏରିଆରେ ଏମିତି ଆକ୍ସନ୍ ନେବାର ନଜିର କାହିଁ ଆସୁନାହିଁ। ତେଣୁ ସେ ପିଲାମାନଙ୍କୁ, ମାନେ ସେ ପିଲାମାନେ ମାନେ କ'ଣ କେମିତି ତାଙ୍କ ମେଣ୍ଟାଲିଟି କ'ଣ, ସେମାନଙ୍କର କ'ଣ ମାନେ ମୁଣ୍ଡ ଭିତରେ ଚାଲେ, ମୁଁ ବେଳେବେଳେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ପ୍ରକୃତରେ ଏଇ ଟାଇପ୍ର ଏଇ ମାନେ ଏଇ ଯେଉଁ ଟାଇପ୍ର ପିଲାମାନେ, ଏଇ ଯେଉଁ ଯୁବକମାନେ, ଉନ୍ମତ୍ତ ଯୁବକମାନେ, ଅସାମାଜିକ ଯୁବକମାନେ, ଯେଉଁମାନେ ଏଇ ଟାଇପ୍ର କଥା ସବୁ କରିଥାନ୍ତି, ଖୁବ୍ ସ୍ପିଡ଼ରେ ଗାଡ଼ି ଚଲେଇଥାନ୍ତି, ନିଜର ସାଇଲେନ୍ସରକୁ ମଡ଼ିଫାଏ କରିକି ବୁଲେଟ୍ରେ ଢୋ ଢା ଶବ୍ଦ ସୃଷ୍ଟି କରିକି ଯାଆନ୍ତି, ତ ଏଇଭଳି ମାନେ ଉନ୍ମତ୍ତ ଯୁବକମାନଙ୍କୁ ଆମେ କହିପାରିବା ଚାରି ଦୌଡ଼ି କଟା। ଆପଣମାନେ ସବୁ ଜାଣିଥିବେ, ଓଡ଼ିଆରେ ଗୋଟେ ଅଛି ରୂଢ଼ି ଅଛି, ଯାହାକୁ କୁହାଯାଏ ଚାରି ଦୌଡ଼ି କଟା। ଚାରି ଦୌଡ଼ି କଟା ମାନେ ଯେଉଁମାନେ ନିଜର ଚାରିପଟର ଦଉଡ଼ି ଅର୍ଥାତ୍ ସମ୍ପର୍କକୁ ଯେଉଁମାନେ ନଜରଅନ୍ଦାଜ କରନ୍ତି, ଯେଉଁମାନେ ନିଜର ଚାରିପଟର ଦଉଡ଼ିକୁ କାଟି ଦେଇପାରନ୍ତି, ସେଇମାନଙ୍କୁ କହନ୍ତି ଚାରି ଦଉଡ଼ି କଟା। ତାମାନେ ସେମାନଙ୍କର କାହା ସାଙ୍ଗରେ ସମ୍ପର୍କ ନଥାଏ, ସେମାନେ କାହା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ, ସେମାନଙ୍କର କାହା ସାଙ୍ଗରେ କୌଣସି ଇମୋସନ୍ ବା ଇମୋସନାଲ୍ ରିଲେସନ୍ କିଛି ବି ନଥାଏ। ଏ ଯୁବକମାନେ ମଧ୍ୟ ସେଇ ଚାରି ଦଉଡ଼ି କଟା ଶ୍ରେଣୀର ଅନ୍ତର୍ଭୁକ୍ତ। କାହିଁକି ନା ସେମାନେ ସମାଜ ପାଇଁ ଗୋଟେ ଗୋଟେ ବୋଝ, ସେମାନେ ସମାଜ ପାଇଁ ଗୋଟେ ଗୋଟେ ଭୟଭୀତ ପ୍ରାଣୀ। ସେମାନଙ୍କ ଯୋଗୁଁ ସମାଜ ଭୟଭୀତ ହୁଏ, ରାସ୍ତାରେ ଯାଉଥିବା ଲୋକମାନେ ଭୟଭୀତ ହୁଅନ୍ତି। ସେମାନଙ୍କର ସମାଜରେ ଥିବା ଲୋକମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥାଏ ବା ରାସ୍ତାରେ ଯାଉଥିବା ଲୋକମାନଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ନଥାଏ। ସେମାନେ କେବେ ଭାବନ୍ତି ନାହିଁ ଯେ ଏ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ କେଉଁ ଭଳିଆ ଅବସ୍ଥାର, କେଉଁ ଭଳି ଖରାପ ସିଚୁଏସନ୍ର ସମ୍ମୁଖୀନ ହେବେ, ସେମାନଙ୍କର ମାନେ ସେମାନେ ଗାଡ଼ି ଧକ୍କାର ସମ୍ମୁଖୀନ ହେବେ, ସେମାନଙ୍କର ଜୀବନ ମଧ୍ୟ ଯାଇପାରେ। ରାସ୍ତାରେ ଯାଉଥିବା ଲୋକମାନଙ୍କର କଥା ସେମାନେ ଆଦୌ ଭାବନ୍ତି ନାହିଁ। ନା ସେମାନେ ସମାଜର, ନା ସେମାନେ ସମାଜ କଥା ଭାବନ୍ତି, ନା ସେମାନେ ପରିବାର କଥା ଭାବନ୍ତି। ସେମାନେ କେବେ ନିଜ ପରିବାର କଥା ଭାବନ୍ତି ନାହିଁ। ଯଦି ମୁଁ କୌଣସି କାରଣରୁ କେଉଁଠି ଆକ୍ସିଡେଣ୍ଟ କରିକି ମୋର ଜୀବନ ଯଦି ହରେଇ ଦେଲି, ତାହେଲେ ମୋ ପରିବାରର କ'ଣ ହେବ, ସେ କଥା କେବେ ସେମାନେ ଚିନ୍ତା କରନ୍ତି ନାହିଁ। ମୋ ଭଉଣୀ କାନ୍ଦିବ, ମୋ ଭାଇ କାନ୍ଦିବ, ମୋ ବାପା ମା କାନ୍ଦିବେ, ମୋ ସ୍ତ୍ରୀ କାନ୍ଦିବ, ବା ମୋ ପରିବାର କେମିତି ଚଳିବ, ମୋ ପରିବାରର ମୁଁ ତ ହେଉଛି ମାନେ ଆର୍ନିଂ ମେମ୍ବର, ମୋ ପରିବାର କେମିତି ଚଳିବ, ମୋ ପରିବାରର ଅନ୍ୟମାନେ ସମସ୍ତେ ମୋ ପାଇଁ କାନ୍ଦିବେ। ତେଣୁ ସେମାନେ ପରିବାର କଥା ଚିନ୍ତା କରନ୍ତି ନାହିଁ। ପରିବାରର ଯେଉଁ ସମ୍ପର୍କର ଦଉଡ଼ି ସେମାନେ କାଟି ଦେଇଥାନ୍ତି। ତେଣୁ ସେଇମାନଙ୍କୁ କୁହାଯାଏ ଚାରି ଦଉଡ଼ି କଟା। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ନା ସମାଜ କଥା ଭାବନ୍ତି, ନା ପରିବାର କଥା ଭାବନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ନିଜ କଥା ମଧ୍ୟ ଭାବନ୍ତି ନାହିଁ। ସେମାନେ କେବେ ଚିନ୍ତା କରନ୍ତି ନାହିଁ ଯେ ମୋର ଏତେ ସୁନ୍ଦର ଜୀବନଟେ ମୋତେ ମିଳିଛି, ଯେ ଏ ଜୀବନ ହୁଏତ ମୁଁ ଏମିତି ଅବସ୍ଥାରେ ଯାଉଛି, ଏମିତି ଗାଡ଼ି ସ୍ପିଡ଼ ଚଲେଇକି ଯାଉଛି, ଏମିତି କାହାକୁ ନ ମାନି ଭିଡ଼ ଭିତରେ ଖୁବ୍ ଜୋରରେ ଗାଡ଼ି ଚଲେଇକି ପଳେଇ ଯାଉଛି, କୁଆଡ଼େ ବାଡ଼େଇବି, କ'ଣ କରିବି, ତା ଫଳରେ ମୋ ଜୀବନଟା ଚାଲିଯିବ। ଏ ଯେଉଁ ସୁନ୍ଦର ଜୀବନଟା ମିଳିଛି, ମୁଁ ଏତେ ଉପଭୋଗ କରୁଛି, ଏ ଜୀବନଟା ପଳେଇଯିବ। ସେମାନେ ସେ କଥା ମଧ୍ୟ ଭାବନ୍ତି ନାହିଁ। ତେଣୁ ସେଇଥିପାଇଁ ମୁଁ ସେମାନଙ୍କୁ ଚାରି ଦଉଡ଼ି କଟା ଆଖ୍ୟା ଦେଇଛି। ତାମାନେ ନା ସେମାନେ ସମାଜର, ନା ପରିବାରର, ନା ନିଜର, ସେମାନେ କାହାରି ନୁହନ୍ତି। ତ ସେଇ ଟାଇପ୍ର ଉନ୍ମତ୍ତ ଯୁବକମାନଙ୍କୁ ମୁଁ ନିହାତି କହିବି ଚାରି ଦଉଡ଼ି କଟା। ତ ସେମିତି ଏ ଉନ୍ମତ୍ତ ଯୁବକମାନଙ୍କ କଥା ଛାଡ଼ନ୍ତୁ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ବୟସ୍କ ହେଇଗଲେଣି, ଯେଉଁମାନେ ଆମେ ନର୍ମାଲି ବୟସ୍କ ଲୋକମାନଙ୍କୁ ଆମେ ଭାବୁ ଯେ ସେମାନେ ବହୁତ ବୁଦ୍ଧି ବା ସେମାନଙ୍କର ବହୁତ ଏକ୍ସପିରିଏନ୍ସ ହେଇଗଲାଣି, ମାନେ ସଂସାରରେ ସେମାନେ ବହୁତ ଏକ୍ସପିରିଏନ୍ସଡ, ସେମାନେ ମ୍ୟାଚିଓର ବ୍ରେନ୍ ବାଲା। ତ ସେଇ ମାନେ ଯେଉଁ ବୟସ୍କ ବ୍ୟକ୍ତିମାନେ ନର୍ମାଲି ଆମେ ଭାବନ୍ତି ଯେ ସେମାନେ ବୋଧେ ଗାଡ଼ି ଆରାମରେ ଚଲାଉଥିବେ, ଧୀରେ ସେ ଚଲାଉଥିବେ, ଆରାମରେ ମାନେ ପୁରା ଯେଉଁ ନର୍ମାଲ ସ୍ପିଡ଼ରେ ସେମାନେ ଯାଉଥିବେ। ନାଇଁ, ସେମିତି ନୁହେଁ ଆଜ୍ଞା। ଆପଣ ଦେଖିବେ ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଯୁବକମାନଙ୍କ ଭଳି ଗାଡ଼ି ଚଲାନ୍ତି, ଖୁବ୍ ସ୍ପିଡ଼ରେ ମନ ଇଚ୍ଛା ଗାଡ଼ି ଚଲାନ୍ତି। ତା ଛଡ଼ା ବହୁତ ଲୋକ ଏମିତି ଅଛନ୍ତି, କାନରେ ଏମିତି ଫୋନ୍ଟାକୁ ଏମିତି ଦେଇଥିବେ, ଏମିତି କାନ୍ଧରେ ଏମିତି ବଙ୍କେଇକି ଫୋନ୍ଟାକୁ ଧରିଥିବେ, ଏମିତି କଥା ହେଇକି ଚାଲିଥିବେ, ଖୁବ୍ ସ୍ପିଡ଼ରେ ଭିଡ଼ ଭିତରେ ଗାଡ଼ି ଚଲାଉଥିବେ। ଯେମିତି ଲାଗିବ, ଆପଣଙ୍କୁ ଦେଖିଲେ ଲାଗିବ ଯେ ଯେମିତି ଏମାନେ ଗୋଟେ ଗୋଟେ ସୁପରମ୍ୟାନ୍। ମାନେ ପୁରା କାନରେ ଗୁଞ୍ଜି ଦେଇଥିବେ ଫୋନ୍ଟାକୁ, କାନ୍ଧରେ ଏମିତି ଗେଞ୍ଜି ଦେଇକି ଗାଡ଼ି ଚଲେଇକି ଏମିତି ଯାଉଥିବେ ବହୁତ ସ୍ପିଡ଼ରେ। ମୋର ବେଳେବେଳେ ମାନେ ଏମିତି ଇଚ୍ଛା ହୁଏ ଯେ ତାଙ୍କ ଗାଡ଼ିଟାକୁ ଅଟକେଇ ଦିଆ ହୁଅନ୍ତା କି ସେଇଠି। ଗାଡ଼ିଟାକୁ ଅଟକେଇ ଦେଇକି, ଗାଡ଼ିକୁ ରଖିଦେଇକି ତାଙ୍କୁ ନେଇକି ସିଧା ସେଇ ଟାଇପ୍ର ଲୋକମାନଙ୍କୁ ସିଧା ନେଇକି ମାନେ ଭର୍ତ୍ତି କରିଦେବା କଥା ଜେଲରେ। ଏଇଟା ସତ କଥା। ତେଣୁ ଆପଣଙ୍କର ଯଦି ଫୋନ୍ ଆସିଲା, ତାହେଲେ ଆପଣ ତ ଆରାମରେ ଗାଡ଼ି ରଖିକି ଫୋନ୍ରେ କଥା ହେଇପାରିବେ। ତ ଏମିତି ଆପଣ ମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ତା ଛଡ଼ା ଯେହେତୁ ଆପଣଙ୍କର ଧ୍ୟାନ ଫୋନ୍ରେ ରହୁଛି, ଆପଣ କୁଆଡ଼େ ଗାଡ଼ି ଚଲାଉଛନ୍ତି ତାକୁ ବି ଜାଣିପାରୁନାହାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଯେ ଯୁବକମାନେ ତ ଏମିତି କରନ୍ତି, ବହୁତ ଯୁବକ ଏମିତି କରନ୍ତି, ସେମାନେ ତ ଯାହା ହେଉଛନ୍ତି ହେଉଛନ୍ତି, କିନ୍ତୁ ବୟସ୍କ ଲୋକମାନେ, ଯେଉଁମାନଙ୍କଠୁ ଆମେ ଆଶା କରିବା ଯେ ସେମାନେ ସମାଜକୁ ସୁଧାରିବେ, ଅନ୍ୟମାନଙ୍କୁ ଶିଖେଇବେ, ଅନ୍ୟମାନେ ତାଙ୍କଠୁ ଶିଖିବେ, ଯେଉଁମାନେ ମ୍ୟାଚିଓର ବ୍ରେନ୍ ବିଶିଷ୍ଟ ବଡ଼ ଲୋକ, ବୟସ୍କ ଲୋକ, ସେମାନେ ମଧ୍ୟ ଏଇଭଳି ଅବସ୍ଥାରେ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳେ। ଆମେ କାହାକୁ କହିବା? କେମିତି ଆମେ ସତର୍କ ହେବା? ଆମେ ତ ମନେ କରାଯାଉ ଜଣେ ଲୋକ, ସେ ବହୁତ ନର୍ମାଲ ସ୍ପିଡ଼ରେ ଯାଉଛନ୍ତି, ଧୀର ସ୍ଥିରରେ ଯାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଅନ୍ୟ ଜଣେ ଆସିକି ତାକୁ ବାଡ଼େଇ ଦେଉଛି। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ କ'ଣ ଆମେ ବି ସ୍ପିଡ଼ରେ ଯିବା? ନା, ସେମିତି ନୁହେଁ। ଆମେ ଆମର ନର୍ମାଲ ସ୍ପିଡ଼ରେ ଯିବା, ଧୀର ସ୍ଥିରରେ ଯିବା, ଯେଉଁ ରେକମେଣ୍ଡେଡ଼ ଯେଉଁ ଅଛି ସ୍ପିଡ଼, ସେଇ ସ୍ପିଡ଼ରେ ଯିବା। 40 ସ୍ପିଡ଼ରେ ଆମେ ଗାଡ଼ି ଚଲେଇକି ଯାଇପାରିବା। ଯଦି ଆମେ ଧୀର ସ୍ଥିରରେ ଗାଡ଼ି ଚଲେଇକି ଯିବା, ତାହେଲେ 90% ଚାନ୍ସ କମିଯିବ ଆକ୍ସିଡେଣ୍ଟର। ହୁଏତ ଅନ୍ୟ କାହାର ଭୁଲର ଦଣ୍ଡ ଆମେ ପାଇପାରନ୍ତି, ଏ ଚାନ୍ସ ଅଛି, କିନ୍ତୁ ଆକ୍ସିଡେଣ୍ଟର ଯେଉଁ ଚାନ୍ସ ସେଟା ନିଶ୍ଚିତ ଭାବରେ 90% କମିଯିବ। ତେଣୁ ସେଇଥିପାଇଁ ଅନ୍ୟମାନେ ଯାହା ହେଉଛନ୍ତି ହୁଅନ୍ତୁ, ଆମେ କିନ୍ତୁ ଆମର ଯେଉଁ ନୀତି ନିୟମ ଅଛି, ଆମେ ଯେତିକି ସ୍ପିଡ଼ରେ ଗାଡ଼ି ଚଲାଇବା କଥା, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବା କଥା, ଯେଉଁ ନିୟମରେ ଯିବା କଥା, ଆମେ ସେଇ ନିୟମରେ ଯିବା। ତେଣୁ ଯଦି ଆମେ ନିୟମ ମାନିବା, ମୁଁ ଯଦି ନିୟମ ମାନିବି, ତାହେଲେ ନିଶ୍ଚିତ ଭାବରେ ମୋର ଯେଉଁ ଆକ୍ସିଡେଣ୍ଟର ଚାନ୍ସ ନିଶ୍ଚିତ 90% କମିଯିବ। ପୁରା କମିପାରିବ ନାହିଁ, କାହିଁକିନା ଅନ୍ୟମାନେ ତ ମାନେ ବେପରବା, ଅନ୍ୟମାନେ ତ ଏଯାଏ ସୁଧୁରୁ ନାହାନ୍ତି। ହୁଏତ ପୁରା ନ କମିପାରେ, କିନ୍ତୁ 90% ଚାନ୍ସ ନିଶ୍ଚିତ ଭାବରେ କମିଯିବ। ଯେତେବେଳେ ଆମେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଆମେ ସବୁବେଳେ ମନେ ରଖିବା, ଆମେ ସବୁବେଳେ ମୁଣ୍ଡ ଭିତରେ ଗୋଟିଏ କଥା ରଖିବା ଯେ ଆମେ କେବଳ ଭଲ, ମୁଁ କେବଳ ଭଲ, ମୁଁ କେବଳ ସୁସ୍ଥ ମାନସିକତାର, ଆଉ ଅନ୍ୟମାନେ ମୋ ଚାରିପଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ପାଗଳ। ଏଇ କଥା ଚିନ୍ତା କରି ଆମେ ଗାଡ଼ି ଚଲାଇବା, କାହା ଉପରେ ଭରସା ନାହିଁ। ତେଣୁ ସେଇଥିପାଇଁ ଅନ୍ୟମାନଙ୍କ ଉପରେ ଭରସା ନ କରିକି ଆମେ କେବଳ ନିଜ ଉପରେ ଭରସା କରିବା। ମୁଁ ମୋ ଉପରେ ଭରସା କରିବି। ମୁଁ ଭାବିବି ଯେ ମୁଁ କେବଳ ଭଲ ମସ୍ତିଷ୍କ ବାଲା, ଆଉ ମୋ ଚାରିପଟରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସମସ୍ତେ ପାଗଳ, ସମସ୍ତେ କିଏ କୁଆଡ଼େ ଗାଡ଼ି ନେବେ ତାର କିଛି ଠିକ୍ ଠିକଣା ନାହିଁ। ତେଣୁ ସେହି ହିସାବରେ ଆମେ ସତର୍କ ରହିବା, ଆଉ ସେଇ ହିସାବରେ ଯଦି ଗାଡ଼ି ଚଲାଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସଡ଼କ ଦୁର୍ଘଟଣାରୁ ବଞ୍ଚିପାରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷିତ କରିକି ରଖିପାରିବା। ତେଣୁ ଆଶା କରୁଛି ଯେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ମୁଁ ଏଇଠି ମୋର ସେଇ ଯେଉଁ ଯୁବକ ବନ୍ଧୁ ଅଛନ୍ତି, ତ ସେଇ ଯୁବକମାନଙ୍କୁ ମୁଁ ଏଇଠି ଗୋଟେ ଅନୁରୋଧ କରିବି ଯେ ପ୍ଲିଜ୍ ସୁଧୁରି ଯାଆନ୍ତୁ। ଆପଣମାନେ ଯଦି ନ ସୁଧୁରିବେ, ତାହେଲେ ଆପଣମାନେ ନିଜର କ୍ଷତି କରିବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିବେ, ଆପଣଙ୍କର ପରିବାରର କ୍ଷତି କରିବେ। ତେଣୁ ଦୟାକରି ସୁଧୁରି ଯାଆନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।